ତ ସାଙ୍ଗମାନେ, ଏବେ ଟିକେ ଅଧିକା ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ଏମିତି ହିଁ ବର୍ଷା ହେଉଛି। 4 ଦିନ ହେଲାଣି, ବାହାରେ ବାହାରି ପାରୁନି, ଚାଲିବା ଏକ୍ସରସାଇଜ କରିପାରୁନି। ଆଉ କେତେ ଦିନ ଏମିତି ଝଡ଼ି ବର୍ଷା ଲାଗି ରହିବ? ରୁମ୍ ଭିତରେ ରହି ରହି, ହ୍ୱିଲ୍ ଚେୟାରରେ, ଖଟରେ ରହି ରହି ପୁରା ବିରକ୍ତ ଲାଗିଯାଉଛି। ବାହାରେ ବିଲକୁଲ ବି ଇଚ୍ଛା ଲାଗୁନି ଭାତ ଖାଇବା ପାଇଁ। ଆଉ ଯଦି ଭାତ ଖାଇବିନି, ତାହେଲେ ଦେହ ହେଇଯିବ ୱିକ୍। ଅଳ୍ପ ଟିକେ ହିଁ ଖାଇବି, 2 ମୁଠା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଲାଣି 5:30। ପିଲାମାନେ ପଢ଼ିବା ପାଇଁ ଆସିବେ, ଲାଇଟ୍ ନାହିଁ। ଆଉ 3 ଦିନ ହେଲା ଗାଁରେ ଝଡ଼ି ବର୍ଷା ଲାଗି ରହିଛି। ଆଜି ଟିକେ ଅଧିକା ବର୍ଷା ହେଉଥିଲା, ଏବେ ଟିକେ କମିଛି। ଦିନ ସାରା ଏମିତି ହିଁ ବର୍ଷା ହେଉଛି। ଦେଖନ୍ତୁ, ସେଇଠି ଚାଲିବା ଏକ୍ସରସାଇଜ କରିପାରୁନି। ଏମିତି ଝିପିରି ଝିପିରି ହିଁ ବର୍ଷା ହେଉଛି। ଟିକେ ଆଗରୁ ଟିକେ ଅଧିକା ବର୍ଷା ହେଉଥିଲା। 3 ଦିନ ହେଲାଣି ଏମିତି ହିଁ ବର୍ଷା ହେଉଛି, ବିଲକୁଲ ବି କମୁନି। କମୁଛି ଅଧଘଣ୍ଟା 20 ମିନିଟ୍ କମିଯାଉଛି, ପୁଣି ଏମିତି ବର୍ଷା ହେଉଛି, ଯାହାଦ୍ୱାରା ସେଇଠି ଆଉ 3 ଦିନ ହେଲା ମୁଁ ଚାଲିପାରୁନି। ରୁମ୍ ଭିତରେ ହିଁ ରହିଯାଇଛି, ଖଟରେ ନହେଲେ ହ୍ୱିଲ୍ ଚେୟାରରେ ଏମିତି ହିଁ ଦିନ କାଟିବାକୁ ପଡ଼ୁଛି। ଆଜି ପାଣି ବି ଗାଧେଇ ଦେଇଥିଲି, କିନ୍ତୁ ସେଇ 2 ଦିନ ହେଲା ଗାଧେଇ ପାରିନି, କାହିଁକିନା ଯେଉଁ ଟାଇମ୍ରେ ଗାଧେଇବା ପାଇଁ ବାହାରୁଥିବି, ସେଇ ଟାଇମ୍ରେ ପ୍ରବଳ ପ୍ରବଳ ବର୍ଷା। ବର୍ଷା ଯୋଗୁଁ କିଛି କରି ହେଉନି। ତ ସାଙ୍ଗମାନେ, 6ଟା ପାଖାପାଖି ହେଇଗଲାଣି, ନା ବର୍ଷା କମୁଛି ନା ଲାଇଟ୍ ଦେଉଛି। ଝଡ଼ି ବର୍ଷା ବିଲକୁଲ ବି କମୁନି। ଆଉ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇ ଦେବି ମୋବାଇଲ ଲାଇଟ୍ରେ। ଆସ। ତ ସାଙ୍ଗମାନେ, ଲାଇଟ୍ ବି ପଳେଇ ଆସିଲା। ଆଉ ଝଡ଼ି ବର୍ଷା ଯୋଗୁଁ ପିଲାମାନେ କେହି ଆସିନାହାନ୍ତି, କେବଳ ଆସିଛନ୍ତି 3 ଜଣ। ବାକି ପିଲା କେହି ଆସିନଥିଲେ। କାଲି ଆସିଥିଲେ 10-12 ଜଣ, କିନ୍ତୁ ଆଜି ଦେଖିଲା ବେଳକୁ କେହି ଆସିନାହାନ୍ତି। ତ ଏଇ 3 ଜଣଙ୍କୁ ହିଁ ପଢ଼େଇ ଦେବି ଏବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିକୁ 4 ଦିନ ହବ ବର୍ଷା ବିଲକୁଲ ବି କମୁନି, ଝଡ଼ି ବର୍ଷା ଲାଗି ରହିଛି। ରାତିରେ ତ ପ୍ରବଳ ହଉଥିଲା। ଏବେ ଜମି ଜାଗାରେ ପାଣି ଭର୍ତ୍ତି ହେଇଯାଇଛି। ପୁଣି ମା କହୁଥିଲେ, ମା ଯାଇଥିଲେ ଦେଖିବା ପାଇଁ। କାଲି ବଡ଼ ମାମୁଁ ଘର ଲଗା ହେଇଥିଲା ଧାନ, ଆଉ ସେଇଟା ନାଳ ଜାଗାଟା ପୁରା ଅଦା ଧୋଇ ହେଇକି ପଳେଇ ଯାଇଥିବ। ତ ଦେଖନ୍ତୁ, ଏମିତି ହିଁ ବର୍ଷା ହଉଛି। 4 ଦିନ ହେଲାଣି, ବାହାରେ ବାହାରି ପାରୁନି, ଚାଲିବା ଏକ୍ସରସାଇଜ କରିପାରୁନି। ତ ସାଙ୍ଗମାନେ, ଏମିତି ବର୍ଷା ପାଗକୁ ମା ନେଇକି ଆସିଲେ ମୋ ପାଇଁ ପକୁଡ଼ି, ତା ସହିତ ନାଲି ଚା। ବର୍ତ୍ତମାନ ପିଇବି। ଆଉ ଚା ବି ପିଏନି, କେତେବେଳେ ଏମିତି ପିଇଦିଏ, ବର୍ଷା ଅଧିକା ହେଉଥିବ, ନହେଲେ ଥଣ୍ଡା ଦିନରେ କେବେ କେମିତି। ତ ସାଙ୍ଗମାନେ, ଏମିତି ବର୍ଷା ପାଗକୁ ମା ନେଇକି ଆସିଲେ ମୋ ପାଇଁ ପକୁଡ଼ି, ତା ସହିତ ନାଲି ଚା। ବର୍ତ୍ତମାନ ପିଇବି। ଆଉ ଚା ବି ପିଏନି, କେତେବେଳେ ଏମିତି ପିଇଦିଏ, ବର୍ଷା ଅଧିକା ହେଉଥିବ, ନହେଲେ ଥଣ୍ଡା ଦିନରେ କେବେ କେମିତି। ତ ଚା ସହିତ ଏବେ ପକୁଡ଼ି ଖାଇଦେବି। ଆଉ ଲାଇଟ୍ ବି ଥିଲା, ଏବେ କାଟି ଦେଇଛି। ଫିଜିଓଥେରାପିର ଏକ୍ସରସାଇଜ ସାରିକି ହ୍ୱିଲ୍ ଚେୟାରରେ ବସିଛି। ବର୍ଷା କମିଲେ ତ ବାହାରକୁ ଯିବି, ବର୍ଷା ତ କମିବାର ନାଁ ନେଉନି। ଏବେ ଝିପିରି ଝିପିରି ହେଉଛି, କିନ୍ତୁ ରାତିରେ ପ୍ରବଳ ବର୍ଷା। 2ଟା ରାତିରେ ଏଇ ଯେଉଁ ମୋର ପଛପଟେ ପାଣି ଗଳି ଯାଉଛି ଏଇଠି। ତାପରେ ଉଠେଇଲି, ମୋ ପାଖରେ ଯିଏ ଶୋଉଛି ତାକୁ ଉଠେଇଲି ଆଉ ବାଲ୍ଟି ରଖିବା ପାଇଁ କହିଲି, ନହେଲେ ରୁମ୍ ସାରା ପାଣି ହେଇଯିବ। ତ ସାଙ୍ଗମାନେ, କାମରେ ବାହାରି ପଡ଼ିଲେ, ସାହି ଲୋକ କିଏ ନଥିବେ, ମା ବି ପଳେଇବେ। ତ ବର୍ଷା ରାତିଠୁ ଆଉ 5 ମିନିଟ୍ ବି କମୁନି, ଝିପିରି ଝିପିରି ହେଉଛି। କେତେବେଳେ ଅଧିକା ବର୍ଷା ହେଉଛି ତ କେତେବେଳେ ଏମିତି ଝିପିରି ଝିପିରି ହେଉଛି। ଏବେ ତ ଝିପିରି ଝିପିରି ହିଁ ହେଉଛି। ଆଉ ଆଜି ଯାଇନି ବାହାରେ, ଆଉ ପାଣି ବି ଗାଧେଇନି, ବାହାରେ ଗଲେ ହିଁ ପାଣି ଗାଧେଇବି। ତ ହ୍ୱିଲ୍ ଚେୟାର ଓଦା ହେଇଯାଉଛି ବାହାରେ ଗଲେ।
ତ 3 ଦିନ ତ ଏମିତି ରୁମ୍ ଭିତରେ ରହିଛି, ଆଜି ବି ରହିବାକୁ ପଡ଼ିବ ରୁମ୍ ଭିତରେ ହିଁ। ତ ଏବେ ତ ପଳେଇବେ ସମସ୍ତେ ଜମିକୁ, କିଏ ନଥିବେ ଘରେ, ଜଣେ ହିଁ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ବାହାରେ ତ ଯାଇ ହେବନି, ଟାଇମ୍ ବି ହେଇଗଲାଣି 11:30। ଖାଇବି ଏବେ ଭାତ, ଆଉ ଘରେ କେହି ନାହାନ୍ତି, ନିଜେ ବାଢ଼ିବାକୁ ପଡ଼ିବ। ଆଉ ମୋ ପାଖରେ ଅଛି ଆମ ଘର ପାଖର ଛୋଟ ଭାଇ ଜଣେ, ତ ସିଏ ଅଛି, ହେଲ୍ପ କରିଦେବ। ତାପରେ ବର୍ଷା ଟିକେ କମିଲେ ପଳେଇଯିବ ସିଏ ବି। ତ ଆଜିକୁ 4 ଦିନ ହେଲାଣି ରୁମ୍ ଭିତରେ ହିଁ ରହିଯାଇଛି, ବାହାରେ ବାହାରିବା ହେଇଯାଉଛି ମୋ ପାଇଁ ମୁସ୍କିଲ। ଆଉ କେତେ ଦିନ ଏମିତି ଝଡ଼ି ବର୍ଷା ଲାଗି ରହିବ? ରୁମ୍ ଭିତରେ ରହି ରହି, ହ୍ୱିଲ୍ ଚେୟାରରେ, ଖଟରେ ରହି ରହି ପୁରା ବିରକ୍ତ ଲାଗିଯାଉଛି। ବାହାରେ ଚାଲିବା ଏକ୍ସରସାଇଜ ଦିନକୁ 2-3 ଘଣ୍ଟା, 4 ଘଣ୍ଟା କରୁଥିଲି, କିନ୍ତୁ ଏବେ ଏକ୍ସରସାଇଜ ବିଲକୁଲ କରିହେଉନି। ସେଇଠି ଚାଲିବା ଏକ୍ସରସାଇଜ କରିଥିଲେ ହିଁ ଭଲ ଲାଗୁଥିଲା ଦିନ ସାରା। ଏବେ ଏତେ ବୋର୍ ଲାଗିଯାଉଛି ରୁମ୍ ଭିତରେ ରହି ରହି। ତ ସାଙ୍ଗମାନେ, ଭାତ ବି ଅଳ୍ପ ଟିକେ ହିଁ ଖାଇବି, ଖାଇବାକୁ ଇଚ୍ଛା ଲାଗୁନି। ବସି ବସି ରହି ରହିବି ବିଲକୁଲ ବି ଇଚ୍ଛା ଲାଗୁନି ଭାତ ଖାଇବା ପାଇଁ। ଆଉ ଯଦି ଭାତ ଖାଇବିନି, ତାହେଲେ ଦେହ ହେଇଯିବ ୱିକ୍। ଅଳ୍ପ ଟିକେ ହିଁ ଖାଇବି, 2 ମୁଠା। ପୁରା ହଟକେସ୍ ଭର୍ତ୍ତି ରଖିଦେଇଛନ୍ତି ଭାତ। ଏତିକି ହେଇଯିବ ମୋ ପାଇଁ। ତ ଏବେ ହଟକେସ୍କୁ ରଖିଦେଇଥିବି, ମା ଆସିଲେ ହିଁ ଏଇଟା ସବୁ ମାଜିବେ। ଆଉ ତା ସହିତ କରାହେଇଥିଲା ଡାଲି। ଡାଲମା କେବେ ବି କରିନାହାନ୍ତି ମା, କାଲିକୁ ଡାଲମା କରିବା ପାଇଁ କହିଦେବି। ମୋର ତ ଗ୍ୟାସ୍ ନାହିଁ, ନହେଲେ ମୁଁ ରୋଷେଇ କରିଦେଇଥାନ୍ତି। ତ ସାଙ୍ଗମାନେ, ଖାଇବି ଏବେ। ବର୍ଷା ପାଗ ଯୋଗୁଁ ଖାଇବା ପାଇଁ ବି ଇଚ୍ଛା ଲାଗୁନି। ବାହାରେ ଚାଲିବା ଏକ୍ସରସାଇଜ କରୁଥିଲେ ହିଁ ଟିକେ ଭଲ ଲାଗୁଥିଲା, କିନ୍ତୁ ରୁମ୍ ଭିତରେ ରହି ରହି ପୁରା ଅଳସୁଆ ବି ଲାଗି ଆସିଲାଣି। ତ ସାଙ୍ଗମାନେ, ଖାଇବା ହେଇଗଲା ମୋର। ଥାଳି ଯାକ ସେଇ ଯୋଉ ବକ୍ସରେ ରଖିଦେଇଥିବି। ମା ଆସିଲେ ସନ୍ଧ୍ୟାରେ ବାସନ ମାଜିଦେବେ। ଏବେ ତ କିଏ ନାହାନ୍ତି ଘରେ। ତ ସାଙ୍ଗମାନେ, ବର୍ଷା ଦିନରେ ହେଇଯିବ ମୋତେ ବହୁତ ଅସୁବିଧା, ରୁମ୍ରେ ହିଁ ଦିନ କାଟିବାକୁ ପଡ଼ୁଛି। ଯଦି ଏମିତି ଗୋଟେ ଦିନ ବର୍ଷା ହୁଏ ଆଉ ଗୋଟେ ଦିନ କମିଯାଏ, ତାହେଲେ ତ କିଛି ହେବନି, ଆରାମସେ ଚାଲିବା ଏକ୍ସରସାଇଜ କରିବି। କିନ୍ତୁ ଏମିତି 2-3 ଦିନ ଯଦି ଏମିତି ଝଡ଼ି ବର୍ଷା ହୁଏ, ନହେଲେ ଲଘୁଚାପ ହୁଏ, ତାହେଲେ ତ ବହୁତ ଅସୁବିଧା ମୋ ପାଇଁ। ରୁମ୍ରେ ଅଧିକା ଟାଇମ୍ ରହିପାରୁନି, ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସି ହେଉନି, ଖଟରେ ବି ଅଧିକା ଟାଇମ୍ ଶୋଇ ହେଉନି। ରାତିରେ ତ ଏମିତିରେ ବି ଖଟରେ ହିଁ ରହିଯାଉଛି। ତାପରେ ପୁଣି ଦିନ ସାରା ବି ଖଟରେ ନହେଲେ ହ୍ୱିଲ୍ ଚେୟାରରେ ରହିବାକୁ ପଡ଼ୁଛି। ତା ଦ୍ୱାରା ଏତେ ବିରକ୍ତ ଲାଗିଯାଉଛି, ଆଉ କିଛି ବି କରିହେଉନି ସାଙ୍ଗମାନେ। ବର୍ଷା ତ କମିଲେ ହିଁ ଯାହା କରିହେବ, ଆଉ ବର୍ଷା ହେଉଥିଲେ କିଛି ବି କରିହେବନି। ହଁ, ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ହିଁ ବସିକି ରହିବି ଏବେ 2 ଘଣ୍ଟା, ତାପରେ ଖଟକୁ ପଳେଇବି। ଖଟରେ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି। ଏବେ ତ ଖଟରେ ହିଁ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ବାହାରେ ତ ଯାଇପାରୁନି। ଆଉ ଆଜି ପାଣି ବି ଗାଧେଇ ପାରିଲିନି ବର୍ଷା ଯୋଗୁଁ। ସାନ ମାମୁଁ ଥିଲେ ଟେକିକି ନେଇଥାନ୍ତେ, କିନ୍ତୁ ମୋତେ ଟେକିକି ଘର ଲୋକ ଯଦି କେହି ଟେକିକି ନେବେ ତାହେଲେ ମୋତେ ଟିକେ ଭଲ ଲାଗୁନି। ହ୍ୱିଲ୍ ଚେୟାରରେ ହିଁ ଗଲେ ଭଲ ଲାଗୁଛି। ତ ସାଙ୍ଗମାନେ, ସେଥିପାଇଁ ଆଉ ବାହାରକୁ ଯାଉନି। ହ୍ୱିଲ୍ ଚେୟାର ଯଦି ବର୍ଷା କମିଥିବ, ହ୍ୱିଲ୍ ଚେୟାରରେ ହେଲେ ସାଇରେ ବି ପଳେଇ ଯାଉଛି, କିନ୍ତୁ ସାଇ ଯାକ ତ ଘର ଲୋକ ଟେକି ବୁଲିବେନି, ସେଥିପାଇଁ ଏବେ ହ୍ୱିଲ୍ ଚେୟାର ଉପରେ ହିଁ ଭରସା କରିବାକୁ ପଡ଼ୁଛି। ଆଉ ଆଜି ରୁମ୍ ଭିତରେ ହିଁ ରହିଯିବି।
ବର୍ଷା ଯଦି କମିବ ତାହେଲେ ଭଲ କଥା, ଆଉ ଯଦି ବର୍ଷା କମିବନି ତାହେଲେ ସେଇ 3 ଦିନ ଭଳିଆ ରୁମ୍ରେ ହିଁ କାଟିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସିକି ରହିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।